ଆଳୁ ଏମିତି ଏକ ପରିବା ଯାହା ଘରେ ଘରେ ବେଶ ଆଦୃତ। ରୋଷେଇ କଥା ଉଠିଲେ ଆଗ ଆଳୁ ଆବଶ୍ୟକ ହୋଇଥାଏ। ମାତ୍ର ରାଜ୍ୟରେ ଆବଶ୍ୟକତା ଅନୁଯାୟୀ ଆଳୁ ଉତ୍ପାଦନ ହେଉନଥିବାରୁ ଅଭାବୀ ଆଳୁ ପାଇଁ ଦର ଆକାଶ ଛୁଆଁ ହେଉଛି। ଏଥିସହିତ ରାଜ୍ୟ ସରକାରଙ୍କୁ କେତେବେଳେ ପଶ୍ଚିମବଙ୍ଗ ତ ଆଉ କେତେବେଳେ ପୁଣି ଉତ୍ତରପ୍ରଦେଶ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଆଉ ଏହି ଆଳୁ ପାଇଁ ରାଜ୍ୟ ରାଜନୀତି ସରଗରମ ହେବା ସହିତ ଆସେମ୍ବଲି, ପାର୍ଲାମେଣ୍ଟ, ଏମିତିକି ସରକାର ମଧ୍ୟ ଦୋହଲିଯାଏ। ଏବେ ଦୂର ହେବ ଆଳୁ ସମସ୍ୟା, କାରଣ ଏବେ ଓଡ଼ିଶାରେ ଆଳୁ ଚାଷ ପ୍ରତି ଚାଷୀଙ୍କର ବଢୁଛି ଆଗ୍ରହ। ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀ ଅବବାହିକା ଆଳୁ ଚାଷ ପାଇଁ ବେଶ ଅନୁକୂଳ ହୋଇଥାଏ। ନଦୀ ଅବବାହିକାର ହାଲୁକା ଓ ଉର୍ବର ମାଟିରେ ଆଳୁ ବେଶ ଭଲ ଫଳିଥାଏ, ଯାହାଫଳରେ ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଳୁ ସମେତ ବିଭିନ୍ନ ପନିପରିବା ପ୍ରଚୁର ପରିମାଣରେ ଫଳିଥାଏ, ଯାହା ପାଇଁ ରାଜ୍ୟ ସମେତ ରାଜ୍ୟ ବାହାରେ ମଧ୍ୟ ଜଳେଶ୍ୱର, ବାଲିଆପାଳ, ଭୋଗରାଇ ଓ ବସ୍ତା ବ୍ଲକର ସ୍ୱତନ୍ତ୍ର ପରିଚୟ ରହିଛି। ଏସବୁ ଅଞ୍ଚଳରେ ଆଳୁ ପ୍ରଚୁର ପରିମାଣରେ ଚାଷ ହୋଇଥାଏ, ଯାହା ପାଇଁ ରାଜ୍ୟ ସରକାର ଉଦ୍ୟାନ କୃଷି ବିଭାଗ ମାଧ୍ୟମରେ ଉନ୍ନତ କିସମର ଅଧିକ ଅମଳକ୍ଷମ ଯୁକ୍ତ ଆଳୁ ବିହନ ଯୋଗାଇ ଦେଇଥିଲେ। କେବଳ ବସ୍ତା ବ୍ଲକର ସୀତାଡିହା, ତାଡ଼ଦା, ପଡ଼ିଆରୀପୁର, ପାଉଁଶକୋଲି ଅଞ୍ଚଳରେ 300 ଏକରରୁ ଉର୍ଦ୍ଧ୍ୱ ଆଳୁ ଚାଷ ହୋଇଥିବା ବେଳେ ସରକାରୀ ବିହନରେ 200 ଏକର ଆଳୁ ଚାଷ ହୋଇଛି। ତେବେ ଆଳୁ ଚାଷର ସ୍ଥିତି ଓ ଚାଷୀଙ୍କ ସମସ୍ୟା, ପାରିପାର୍ଶ୍ୱିକ ପରିସ୍ଥିତି ବାବଦରେ ଅବଗତ ହେବା ପାଇଁ ଅଚାନକ ଜିଲ୍ଲା କୃଷି ନୋଡାଲ ଅଧିକାରୀ ସଂଗ୍ରାମ କେଶରୀ ପଟ୍ଟନାୟକ ସମେତ କୃଷି ଓ ଉଦ୍ୟାନ ବିଭାଗର ମିଳିତ ଟିମ୍ ଆଳୁ ଚାଷ ହୋଇଥିବା କ୍ଷେତ୍ର ପରିଦର୍ଶନ କରି ଚାଷୀଙ୍କ ସମସ୍ୟା ବାବଦରେ ପଚାରି ବୁଝିଥିଲେ। ତେବେ ଚାଷୀମାନେ ଚଳିତ ବର୍ଷ ପରି ପ୍ରତ୍ୟେକ ବର୍ଷ ସଠିକ ସମୟରେ ଉନ୍ନତ କିସମର ଆଳୁ ବିହନ ସହିତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ଓ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଦାବି କରିଛନ୍ତି, ଯାହାଦ୍ୱାରା ଆଳୁକୁ ସଂରକ୍ଷିତ ରଖି ସମୟକ୍ରମେ ଉଚିତ ଦରରେ ବିକ୍ରି କରି ଚାଷୀ ବେଶ ଉପକୃତ ହେବା ସହ ରାଜ୍ୟରେ ଅଭାବୀ ଆଳୁ ସମସ୍ୟା ସମାଧାନ ହୋଇପାରନ୍ତା। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।